ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନା ସୌଜନ୍ୟରୁ ପାଟପୁର ଗାନ୍ଧୀ ଛକଠାରେ ସାଇବର ସୁରକ୍ଷା ସଚେତନତା ସଭା ଆୟୋଜିତ ହୋଇଛି। ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପାଟପୁର ଥାନା ଆମ ପୋଲିସ ସମିତିର ଉପଦେଷ୍ଟା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ଧରାକୋଟ ଥାନା ଅଧିକାରିଣୀ ସୁଶ୍ରୀ ଚନ୍ଦିକା ସ୍ୱାଇଁ, ପାଟପୁର ଥାନା ମହିଳା ଡେସ୍କ ଅଧିକାରିଣୀ ସୁଶ୍ରୀ ଶୁଭଲକ୍ଷ୍ମୀ କହ୍ନର ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟରେ ସାଇବର ଅପରାଧ ଜନିତ ଦିଗ ଏବଂ ଏହାର ନିରାକରଣ ନେଇ ସଚେତନ କରାଇଥିଲେ। ଧରାକୋଟ ଥାନା ଅଧିକାରିଣୀ ନିଜ ବକ୍ତବ୍ୟରେ ଉପସ୍ଥିତ ମହିଳା ଗୋଷ୍ଠୀ, କଲେଜ ଶିକ୍ଷାର୍ଥୀ, ବୁଦ୍ଧିଜୀବୀମାନଙ୍କୁ ସାଇବର ଠକେଇଠାରୁ କେମିତି ଦୂରେଇ ରହିବେ ସେ ନେଇ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଦାସକାଠିଆ ନାଚ ମାଧ୍ୟମରେ ସାଇବର ଠକେଇ, ଏହାର ନିରାକରଣ ନେଇ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପାଟପୁର ଥାନା ପକ୍ଷରୁ ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଅଧିକାରୀ ଆଜି ମୁଁ ପାଟପୁର ଥାନା ଅଧିକାରୀ। ଆଜି ଏଇ ସାଇବର ସୁରକ୍ଷାର ଯୋଜନା ଉପରେ ଆମର ଆଜି ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଏଇଟା ଆମର ପୋଲିସ ବିଭାଗ ଆଉ ସରକାରଙ୍କ ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଯୋଜନା, ଆଉ ଯେଉଁଥିରେ ସରକାରଙ୍କର ତରଫରୁ ଆୱାରନେସ୍ ପ୍ରୋଗ୍ରାମ ପ୍ରତି ଥାନାକୁ ଥାନା ଚାଲିଛି। ଗୋଟେ ରଥ ଆସୁଛି, ଆମର ମାସ୍କଟ ସାଇରା ଆସୁଛି, ଆଉ ଲୋକମାନଙ୍କୁ ସଚେତନ କରାହେଉଛି। ଆମେ ଲୋକମାନଙ୍କୁ ଏତିକି କହିବୁ ଯେ ନିଜେ ସଚେତନ ରୁହନ୍ତୁ ଆଉ ସୁରକ୍ଷା ରୁହନ୍ତୁ। ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।